ମୋ ନାଁ ହେଉଛି ସ୍ୱାଗତିକା ନାୟକ। ମୁଁ ଗୋମାତାଙ୍କର ମାନେ ବାଇ ପ୍ରଡକ୍ଟ ପଞ୍ଚଗବ୍ୟକୁ ପ୍ରସାର ପ୍ରଚାର କରେ। ଆକ୍ଚୁଆଲି ଆମର ଏ ଯେଉଁ ଗୋହତ୍ୟା ବନ୍ଦ କରିବା ପାଇଁ ଆଉ ଗୋର ସଂରକ୍ଷଣ ପାଇଁ ସରକାରଙ୍କ ପାଖରେ ଆମର ଦାବି ଅଛି। ସରକାର ଯେତେ ଶୀଘ୍ର ମାନିଦେବେ, ସେତେ ଶୀଘ୍ର ମାନେ ଆମ ସଂସାରଟା ମାନେ ଠିକରେ ଚାଲିବ। କାହିଁକି ନା ଦେଖନ୍ତୁ, ଆମ ଏ ସଂସାର ହେଉଛି ପଞ୍ଚଭୂତରେ ଗଢ଼ା। ଆଉ ଏ ପଞ୍ଚଭୂତର ଯେଉଁ ଜୀବଜଗତ ସବୁ ରହିଲେ, ସବୁ ମାନେ କ'ଣ ଶକ୍ତିରେ ଚାଲିଛନ୍ତି। ତାକୁ ବାୟୋଲୋଜିକାଲ ବ୍ୟାଟେରୀ କୁହାଯାଏ, ଯାହାକି ମାନେ ଏଇ ଯେଉଁ ବାୟୋଲୋଜିକାଲ ବ୍ୟାଟେରୀକୁ କେବଳ ଗୋମାତାଙ୍କ ମାଧ୍ୟମରେ ହିଁ ଚାର୍ଜ କରାଯାଇପାରିବ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଯେବେ ଏ ଯେଉଁ ମାନେ ଆମର ଗୋହତ୍ୟା ନିଷେଧ ବିଲ୍ଟା ଆଣିବେ, ତାପରେ ଦେଖିବେ ସବୁ ଜିନିଷ ଠିକ୍ ହେଇଯିବ। କାହିଁକିନା ଦେଖନ୍ତୁ, ଆଜି କଣ ହବ ନା ଘରେ ଘରେ ଲୋକ ଗାଈ ରଖିବେ, ଗୋମାତାଙ୍କ ପ୍ରସାର ପ୍ରଚାର ହବ, ଗୋ ଆଧାରିତ ଶିକ୍ଷା ହବ, ଗୋ ଆଧାରିତ ଚାଷ ହବ, ତା ସହିତ ଗୋମାତାଙ୍କ ମାଧ୍ୟମରେ ମା ମାନେ ସ୍ୱାବଲମ୍ବୀ ହେବେ। ସେବେ ଯାଇକି ଏ ସଂସାର ବି ଠିକ ରହିବ ଆଉ ଗୋମାତା ବି ସୁସ୍ଥ ରହିବେ। ଆଉ ମୁଁ ସବୁବେଳେ କହେ ଯେ ଆଜି ତିନୋଟି ମାର ସୁରକ୍ଷାରେ ଓଡ଼ିଶା ଅସ୍ମିତା ବଞ୍ଚିଯିବ। କେମିତି? ଆମର ହଉଛି ମାଟି ମା ଆଉ ଗୋମାତା ଆଉ ମା ମାନେ, ଯେମାନେ ଏମାନେ ସୁରକ୍ଷା ପାଇଗଲେ ଓଡ଼ିଶା ଅସ୍ମିତା ବଞ୍ଚିବ ନା ନାଇଁ? ଏଇ ହଉଛି କଥା। ଆଉ
ଆମେ ଅନନ୍ଦ ସାହୁ, ଶ୍ରୀରାମପୁର, ଯାଜପୁର ଶ୍ରୀରାମପୁର ପ୍ରଖଣ୍ଡ ସମ୍ପାଦକ ଅଛି ବିଶ୍ୱ ହିନ୍ଦୁ ପରିଷଦ। ରାଜ୍ୟରେ ଯେଉଁ ମାତ୍ରାରେ ଗୋମାତା ପ୍ରତି ଅନ୍ୟାୟ ହେଇ ଚାଲିଛି, ସେଇ ବିରୋଧରେ ଯେଉଁ ଆଇନଟା ଆମର 2024ରେ କରାଯାଇଛି, ସେଇଟା ଯେତେ ଜଲ୍ଦି ପାସ୍ କରିକି ଆଉ ଟିକେ କଠୋର କରିବା ପାଇଁ ଆମର ଲକ୍ଷ୍ୟ ରଖାଯାଇଛି।
ଶଶିକାନ୍ତ ମିଶ୍ର, ମୁଁ ଜଣେ ଗୋ ସେବକ, ହିନ୍ଦୁ ରକ୍ଷକ। ହିନ୍ଦୁ ଧର୍ମ ରକ୍ଷତି ରକ୍ଷିତ। ଆମର ହିନ୍ଦୁ ସମ୍ପ୍ରଦାୟରେ ଗାଈ ହେଉଛନ୍ତି କେବଳ ଏକ ପଶୁ ନୁହଁ, ଗାଈ ହେଉଛି କୋଟି କୋଟି ହିନ୍ଦୁଙ୍କର ମା। ତେଣୁ ମାର ରକ୍ଷା କରିବା ପୁତ୍ରର କାମ। ସେଥିପାଇଁ ଆଜି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାର ଯୁବଶକ୍ତି, ମା ମାନେ ଏଠି, ସାଧୁସନ୍ଥ ମାନେ ଏଠି ଆସିଛନ୍ତି କି ଦେଶରେ ସବୁ ପାଇଁ ନିୟମ ଅଛି। ରାସ୍ତାରେ ବାଁ ପଟେ ଚାଲିବା ପାଇଁ ନିୟମ ଅଛି, ଡାହାଣ ପଟେ ଚାଲିଲେ ଫାଇନ ଅଛି। କିନ୍ତୁ ଗୋ ସମ୍ପଦକୁ ନଷ୍ଟ କରୁଛନ୍ତି ମୁସଲମାନ ମାନେ, ଆତତାୟୀ ମାନେ। ଲକ୍ଷ ଲକ୍ଷ ସଂଖ୍ୟାରେ ଗାଈକୁ, ମାକୁ ଟ୍ରକରେ ବୋହି ନେଇଯାଉଛନ୍ତି, ତା ପାଇଁ ନାହିଁ ନିୟମ। ତାକୁ ତୁରନ୍ତ ଲାଗୁ କରିବା ପାଇଁ ଭାରତର ହିନ୍ଦୁ ସମାଜ, ମୁଁ ଜଣେ ହିନ୍ଦୁ ଯୁବକ ହିସାବରେ, ଜଣେ ସାମାଜିକ ଚେତନାର ଯୋଉ ଜାଗ୍ରତ ଚେତନା ଜାଗ୍ରତ ଆଜି ହେଇଛି ହିନ୍ଦୁ ଭିତରେ କି ଗାଈର ରକ୍ଷା କଲେ ହିଁ ସମାଜର ରକ୍ଷା ସମ୍ଭବ। ତେଣୁ ଗାଈର ରକ୍ଷା ପାଇଁ, ଗୋମାତା ରକ୍ଷା ପାଇଁ, ଗୋ ସମ୍ପଦ ରକ୍ଷା କରିବା ପାଇଁ ଆଉ ଏ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ, ହିନ୍ଦୁତ୍ୱକୁ କୌଣସି ଆତତାୟୀ ଭାବରେ କି ମୋ ମାକୁ କୌଣସି ଆତତାୟୀ ହାତରେ କାଟିବାକୁ ଦିଆଯିବ ନାହିଁ, ସେଇ ପାଇଁ ଆଜିର ଏ ଆନ୍ଦୋଳନ ଆମେ ସମସ୍ତେ ସାମିଲ ହେଇଛେ।
ହରି ଓମ୍, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ହିନ୍ଦୁ ମହାସଂଘ ରାଜ୍ୟ ସଭାପତି। ଆଜି ଗୋ ସୁରକ୍ଷା ଆଜି ଯେଉଁ ମିଳିତ ସମାବେଶ ହେଉଛି, ଏଥିରେ ହଜାର ହଜାର ଗୋ ଭକ୍ତମାନେ, ରାଷ୍ଟ୍ରଭକ୍ତମାନେ ଉପସ୍ଥିତ ହୋଇଛନ୍ତି। ସରକାରଙ୍କ ପାଖରେ ଗୋଟିଏ ଦାବି, ଗୋହତ୍ୟା ଆଇନ ବିଲ୍ ଯେଉଁ ପାସ୍ କରାଯାଉ, ଗୋ ହତ୍ୟା ନ ହଉ, ରାଜ୍ୟରେ ହଉ ବା ରାଜ୍ୟ ବାହାରେ ହଉ। ଏହାକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆମେ ଆଜି ଗୋ ଭକ୍ତ ମାନେ ସମସ୍ତ ଯେଉଁ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କର ଗୋଟିଏ ଦାବି, ଗୋ ହତ୍ୟା ବନ୍ଦ ହଉ। ପ୍ରତିଦିନ ଯେଉଁଭଳି ଗୋ ହତ୍ୟା ହଜାର ହଜାର ସଂଖ୍ୟାରେ ହଉଛନ୍ତି, ଗୋ ମାତାଙ୍କୁ ଯେଉଁଭଳି କଂସେଇ ମାନେ କାଟୁଛନ୍ତି, ସେଇଟା ରାଜ୍ୟରେ ବନ୍ଦ ହେବା ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯେଉଁ ଭାଇମାନେ ତ ସମସ୍ତଙ୍କର ଗୋଟିଏ ଗୁହାରି ସରକାରଙ୍କ ପାଖରେ, ସରକାର ଆମର ଦାବିକି ମାନି ନିଅନ୍ତୁ।
ଆମେ ଗୋମାତା ବିଶ୍ୱମାତା, ଗୋମାତାଙ୍କ ସୁରକ୍ଷା ନହେଲେ ଆମମାନଙ୍କର ଅସ୍ତିତ୍ୱ ମାନେ ଲୋପ ପାଇଯିବ। ଯେମିତି ଷଡ଼ଯନ୍ତ୍ର କରି ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ ଗୋମାତାଙ୍କର ହାଡ଼ରୁ ଚୂର୍ଣ୍ଣ ପ୍ରୟୋଗ କରି ଆମମାନଙ୍କ ପରୋକ୍ଷ ଭାବେ ଆମମାନଙ୍କ ବ୍ୟବହାର କରାଉଥିଲେ, ଆମେମାନେ ନ ଜାଣିକି ତାଙ୍କ ପ୍ରଡକ୍ଟ କିଣୁଥିଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ପୁରୀରେ ଗୋମାଂସ ହୋଟେଲରେ ଡାଇରେକ୍ଟ ଖୁଆଇଲେ। ତାମାନେ ଏମାନେ ଆମର ଭିତରେ ହିନ୍ଦୁତ୍ୱ ଲୋପ ପାଇଲାଣି, ଆମ ଭିତରୁ ଧର୍ମତ୍ୱ ଲୋପ ପାଇଲାଣି। ଆଉ ଆମେ ଯଦି ଗୋ ସେବାର, ଗୋ ସଂରକ୍ଷଣ ନ କରିବା, ଏ ସରକାର ଯଦି ନ କରିବ, ଆମମାନଙ୍କର ଅସ୍ତିତ୍ୱ ଦିନେ ଲୋପ ପାଇଯିବ।
ତା ହେଉଛି ଗୋ କୁମ୍ଭ। ଆକ୍ଚୁଆଲି ସରକାର 9 ମାସ ପରେ ନିଷ୍ପତ୍ତି ନେଇଛନ୍ତି ଗୋ ସୁରକ୍ଷା ପାଇଁ। ଆଉ ସବୁ ଜିନିଷ ପାଇଁ ସମୟ ଲାଗେ। ଆମେ ବି ଅପେକ୍ଷା କରିଥିଲୁ ସରକାର କେବେ ଗୋ ସୁରକ୍ଷା ପାଇଁ ଚିନ୍ତିତ ହେବେ। ଗୋ ସୁରକ୍ଷା ନିହାତି ଦରକାର, କାରଣ ସିଏ ତାକୁ ଆମେ ଏମିତି ଯେ କୌତୁକରେ ମାତା ବୋଲି ଡାକନ୍ତି, ସମ୍ବୋଧନ କରନ୍ତି, ତାହା ନୁହେଁ, ସେ ଆମର ମାତା। କାରଣ 2 ବର୍ଷ ପରେ ପ୍ରତ୍ୟେକ ମନୁଷ୍ୟକୁ, ଅନ୍ୟାନ୍ୟ ଜୀବଜଗତକୁ ମଧ୍ୟ ସେ କ୍ଷୀର ଏବଂ ତାର ଉତ୍ପାଦିତ ଦ୍ରବ୍ୟ ଦ୍ୱାରା ସେ ଆମକୁ ବଞ୍ଚାଇ ରଖେ ଏବଂ ହୃଷ୍ଟପୁଷ୍ଟ କରିକି ରଖିଥାଏ। ତେଣୁକରି ସେ ଗୋମାତାର ସୁରକ୍ଷା ପାଇଁ ଏ ଯେଉଁ ମହା ମିଳନ ହେଇଛି, ମହା ସମାବେଶ ହେଇଛି, ମୁଁ କହିବି ଏହା କେବଳ ଗୋଟେ ଗୋ କୁମ୍ଭ। ଆଉ ଏ ଗୋ କୁମ୍ଭରେ ସରକାର ନିଷ୍ଠାପର ଭାବରେ, କାରଣ ଏହା ହେଉଛି ଆମର ସ୍ୱାଭିମାନର କଥା, ଗୋମାତା ସହିତ ହିନ୍ଦୁଙ୍କର ସ୍ୱାଭିମାନ ଜଡ଼ିତ। ସରକାର ମଧ୍ୟ ନିଷ୍ଠାପର ଭାବରେ ଏକ ପାରିତ କରନ୍ତୁ ଏବଂ କାର୍ଯ୍ୟାନ୍ୱୟନ କରନ୍ତୁ ଏବଂ ଆମର ଗୋମାତା ସୁରକ୍ଷିତ ହେଇଯାଉ, ବଞ୍ଚିଯାଉ, ଗୋ ହତ୍ୟା ନ ହଉ, ଗୋ ଚାଲାଣ ନ ହଉ, ଏତିକି କାମନା। ଜୟ ଗୋମାତା।